ଗୋପୀମାନେ ପଦେ ମୁଁ କହିବି ଖରାପ ହେବନି। ଆମର ଦଣ୍ଡ ଜଗତରେ ମଲେଇ ଗ୍ରୁପ କହିଲେ ନାଁ ପଡୁଛି, ମଲେଇ ଗ୍ରୁପ। କିନ୍ତୁ ଆଜି ମଲେଇ ଗ୍ରୁପ ଏମିତି କମାଲ କରିବ, ସେ ନାଁଟା ନିହାତି ବଜାୟ ରହିବ। ଯେମିତିଆ କେହି ଯିଏ ପଛରେ ଠକ ମାରିବ, ତମ ମ୍ୟାନେଜର ସହିତ ମୁଁ କଥା ହେଇ ତାକୁ ପଟକୁ ପଠେଇଦେବି, ପେଣ୍ଟିଂରୁ ପଠେଇଦେବି। ହେଲା, ଯେତେ ନାଚି ପାରିବ ଦର୍ଶକ ମାନେ ଖୁସି କରିବ। ଦେଖୁଛନ୍ତି ଭରା ପେଣ୍ଡାଲ ଅଛି। ହେଲା, ଆରମ୍ଭ କରନ୍ତୁ।
ମମ ପ୍ରାଣଧନ କୃଷ୍ଣ, ମମ ପ୍ରାଣଧନ କୃଷ୍ଣ, ମମ ପ୍ରାଣଧନ କୃଷ୍ଣ ହେ। ଦୀନବନ୍ଧୁ ଦୟା କର, ଜଗଦୀଶ ଜଗତ ପତୟେ। ହରେ ମୁରାରେ ମଧୁ କୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ମଧୁ କୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ। ନବନୀରଦ ନିନ୍ଦିତ କାନ୍ତିଧରଂ ରସ ସାଗର ନାଗର ଭୂପବର।
ଗୁରୁଜନ ବସିଛ ଯେ ଘେନ ଆମ ଜଣାଣ, ଆମେ ମୂର୍ଖ ଜ୍ଞାନ। ଯାହା ଦଶା ଦୋଷ ହଇବ ଯେ କ୍ଷମା ଦେବେ ଆପଣ। ଶୁଣ ଆହେ ସୁଜ୍ଞଜନ, ଶୁଣ ଆହେ ସୁଜ୍ଞଜନ, ରାଧା କୃଷ୍ଣ ନାମ କେଳି ଆଖ୍ୟାନ ସୁଜ୍ଞଜନ ଆହେ ସୁଜ୍ଞଜନ। ନୃତ୍ୟରେ ହେବ ବର୍ଣ୍ଣନା ସୁଜ୍ଞଜନ।
ଗୋପୀମାନେ, କ୍ଷମା କରିବେ, ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଅସମ୍ପୂର୍ଣ୍ଣ। କେମିତି ଅସମ୍ପୂର୍ଣ୍ଣ? ଆମ ଜଗନ୍ନାଥକୁ ଆମେ ସମ୍ପୂର୍ଣ୍ଣ କରିପାରିଲେନି। ଆପଣ ଯଦି ପ୍ରତି ଗୋଟେ ଗୀତ ଗୁଡାକୁ ସମ୍ପୂର୍ଣ୍ଣ କରି କରି ଚାଲିବେ, ଆମେ ସମୟ ପାଇବାନି। ଦର୍ଶକକୁ ଅଳ୍ପ ଅଳ୍ପ ଆପଣ ଆଗେଇ ନେଲେ ଦର୍ଶକ ଭଲ ଲାଗିବ।
ସେଥିପାଇଁ
ଆପଣ ଭୋଜି ଖାଇଯିବେ, ଖାଲି ଭାତ ପେଟେ ଖାଇଲେ ଭଲ ଲାଗିବନି।
ସବୁ ପ୍ରକାର।
25 ପ୍ରକାର ଟିକେ ଟିକେ ହାତ ମାରିଲେ ଭଲ ଲାଗିବ। ପଦେ ପଦରେ ଆଗେଇ ଚାଲନ୍ତୁ। ଏବେ ସିଧା ଦଧିବାହନ ଧରି ଚାଲନ୍ତୁ।
ସେଇଥିପାଇଁ ସାର୍ ମୁଁ ସବୁଥିରୁ ପଦେ ପଦେ ଦେଇ ଯାଉଛି, ସମୟକୁ ସପେକ୍ଷ।
ହଉ। ଜଗନ୍ନାଥକୁ ଲକ୍ଷ୍ୟ କରି କରିବେ। ଜଗନ୍ନାଥ ଖଣ୍ଡିଆ, ଆମେ ସମ୍ପୂର୍ଣ୍ଣ ଗୀତ ଗାଇବାନି, ଆଗେଇ ଆଗେଇ ଚାଲିବା, ସକାଳ ପର୍ଯ୍ୟନ୍ତ ଚାଲିବା। ହଉ।
ଆମ୍ଭେ ରାଧା ଅଷ୍ଟ ସଖୀ, ଆମ୍ଭେ ରାଧା ଅଷ୍ଟ ସଖୀ, ମଥୁରାକୁ ନେବୁ ଗୟ ସବିକି ସୁଜ୍ଞଜନ ଆହେ ସୁଜ୍ଞଜନ। କହୁଅଛୁ ଚାହେ ବଇଣୀ କି ବିଜ୍ଞଜନ। ପ୍ରଥମରେ ଦଧି ମନ୍ଥନ, ଦ୍ୱିତୀୟ କରିଲେ ସ୍ନାନ, ଜଳେ।
ରାଧାରାଣୀ ରାଧାରାଣୀ ଆଗୋ ରାଧାରାଣୀ, ମଥୁରା ହାଟକୁ ଯିବା ଧର ଲବଣୀ। ଛମକ ଛମକ ବାଜେ ଆମ ଗୋଡ଼ ପାଇଥଲ, ଲହରୀ ଲହରୀ ଚାଲି କରି ଆସ ବଉଲା। ଛମକ ଛମକ ବାଜେ ଆମ ଗୋଡ଼ ପାଇଥଲ, ଲହରୀ ଲହରୀ ଚାଲି କରି ଆସ ବଉଲା। ହସି ହସି କା କହୁଛି କଥା ମୋର ସଜନୀ। ରାଧାରାଣୀ ରାଧାରାଣୀ ଆଗୋ ରାଧାରାଣୀ, ମଥୁରା ହାଟକୁ ଯିବା ଧର ଲବଣୀ। ସର୍ବଗୋପ ଏକ ମେଳ ହୋଇ ଆଗ ଯମୁନା କୂଳେ ମିଳିଲେ ଗୋ, ମିଳିଲେ। ଆଲୋ ଦେଖ ଯମୁନା ପ୍ରବଳ ବଢୁଛି, ମଥା ପରେ ମଥା ପରେ ବଉଳେ ଲୋ ବଉଳେ। କିପରି ହୋଇବା ପାରି କିଶୋରୀ ଗୋ କିଶୋରୀ ଗୋ। ଆଗ ବଉଳେ।
କ୍ଷମା କରିବେ ଆଜ୍ଞା, ସମୟର 1, 1:30 ଗଲାଣି। ତେଣୁ ଆପଣ ତିନୋଟି ସ୍ୱରରେ ଅପରପକ୍ଷର ନାବିକକୁ ଡାକିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ଯୁବକ ସମାଜ ପାଇଁ ଗୋଟିଏ, ଆମର ମଉସା ମାଉସୀଙ୍କ ପାଇଁ ଗୋଟିଏ, ଆଉ ସମସ୍ତେ ମିଶିକରି ଗୋଟିଏ ତିନୋଟି ସ୍ୱରରେ ଡାକନ୍ତୁ, ଅପରପକ୍ଷରେ ନାବିକକୁ ଡାକନ୍ତୁ।
ଦେଖିଲେ ଗୋପିଏ ନଦୀ ସେ ପାରିରେ, ଯେ ନଦୀ ସେ ପାରିରେ ନାଉରି ନା ବାବା ହେଉଛି। ଦଉଡ଼ି ଦେଇଅଛି ଭିଡ଼ି, ସେ ଦେଇଅଛି ଭିଡ଼ି, ବସିଣ ଗୀତ ଗାଉଛି ଗୋପିଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ।
ହାଇକିରେ ଖାଟିଆ ଘର ପୁଅ, ହାଇକିରେ ନାଉରି ଭାଇ, ହାଇକିରେ ଗିରଗିରିଆ ନନା, ଏ କେଉଟ ନନା।
କାଣା କଲୁ ନନି, ବର୍ବାଦ କରିଦେଲୁ। ସୁର ମିଲା କର, ଷ୍ଟାର୍ଟ କର, ତାଲି ମାର। ଏନ୍ତା ଡାକିଲେ କୋନ ନାଉରି ଘର ପଶୁନିବ? ଦେଖ ତ ମୁଁ କେନ୍ତା କରି ଡାକୁଛେ, ଯା ତ। ଘାଟ କୁଲ ଘାଟ ତରାଇ, ଦେ ତୋର ଲାଭ ତୁଲେ ଲଗାଇ। ଦୁଧ ଦହି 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 ଯିବୁ ନେଇ ନେଇ ନେଇ, ଦୁଧ ଦହି ଦହି ଯିବୁ ନେଇ ନେଇ ନେଇ, ବେଲ ତ ହେଲାନି ଭାଇ ଉଛର ଯିବୁରେ ମଥୁରାପୁର ବୁଲିବୁ। କଂସ ନଗର।
ଆପଣ ଯୁବକ ସମାଜ ପାଇଁ ଗୋଟିଏ ଗାଇଲେ, ଆସିଲେଣି ଆମର ନାବିକ ଭାଇ, ଏକା ସ୍ୱରରେ ସମସ୍ତେ ଡାକି ଦିଅନ୍ତୁ, ହେଲା। ସମୟ ଅତିବାହିତ ହେଇଗଲାଣି।
ଆମ ଡାକ ଶୁଭୁ ନାହିଁ କି ଗୋ, କାଲା ଦଣ୍ଡ ହେଲୁ ତୁହିକି? ଜଳେ ପକା ନୌକା କର ତ ଜୀବିକା। ମୂଲ୍ୟ ବରତନ ଦେବୁ ଅଧିକ, ନାବ ଏଣ ଏଣ ନାବିକ।
ହଁ, ଧନ୍ୟବାଦ।
ହ୍ୟାଲୋ, କିଏ ଡାକିଲା?
ଗୋପପୁରରୁ ଗୋପ କରି ଡାକୁଛୁ ନାଉରି ଭାଇ।
ଅପେକ୍ଷା କର, ଯାଉଛି ଯାଉଛି ରେ।
ତମ ନାମ ଟିକେ କୂଳକୁ ଲଗାଅ।
ଟିକେ ଅପେକ୍ଷା କର ଲୋ। ଏ କଳାହାଣ୍ଡିଆ ମେଘଟା ଉଠେଇ ଆସିଲାଣି ଲୋ। ଯାଉଛି ଯାଉଛି ଲୋ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣା ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମୋସ୍ତୁତେ। ନମସ୍ତେ ଭକତ ବନ୍ଧୋ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୋ ନମସ୍ତୁତେ। ମହାପ୍ରଭୁ, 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 ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ। ମହାପ୍ରଭୁ, ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ। ମୁଁ ମୂଢ଼ ଅଜ୍ଞାନୀ ପାମର, ମହିମା ନ ଜାଣେ ପ୍ରଭୁର। ଅଷ୍ଟପାଶାରେ ବନ୍ଦୀ ହୋଇ ବିଷୟା
ମୋ ସାରା ଶରୀର ନ ଜାଣେ ମୁଁ ସ୍ନେହ ଶ୍ରଦ୍ଧା ପ୍ରେମାଦର, ଆମିଷରେ ଭରା ମୋ ସାରା ଶରୀର। ଏଣିକି ନିର୍ଦ୍ଦୟ କାହିଁ ହେଉ, ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ। ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ ମହାପ୍ରଭୁ, ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ। ମୋ ମନ ଗଜକୁ ଅଚେତା କୁମ୍ଭୀର ଗ୍ରାସ କରି ମୋତେ କରୁଛି ଆତୁର। ଭକ୍ତି ପଦ୍ମ ତୋଳି ସମର୍ପି ଦେଇଛି, ବୁଦ୍ଧି ଚକ୍ରେ ନାଶି କର ହେ ଉଦ୍ଧାର। ଜ୍ଞାନର ପ୍ରଦୀପ ଜାଳି ଏ ଘାଟରେ, ଝୁଣ୍ଟି ପଡ଼ିବିନି ଜୀବନ ବାଟରେ। ଜ୍ଞାନର ପ୍ରଦୀପ ଜାଳି ଏ ଘାଟରେ, ଝୁଣ୍ଟି ପଡ଼ିବିନି ଜୀବନ ବାଟରେ। ପାରେ ମତେ ସୁଦୟା ହେଉ, ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ। ତୋ ନାମ ଧରି ଜୀବ ଯାଉ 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 ଯାଉ। ଏ ଘାଟେ ଜନମ, ଏ ଘାଟେ ମରଣ, ଘାଟେ ବିତିଗଲା ଏ ସାରା ଜୀବନ। କେତେ ମୁଁ ମାରିଛି, କେତେ ମୁଁ ତାରିଛି, ମାରିବା ତାରିବା ସବୁ ତୋ ଭିଆଣ। ତୋର ନାମ ଧରି ପଙ୍ଗୁ ଲଙ୍ଘେ ଗିରି, ତୋର ନାମ ଧରି ପାପ ଯିବ ସରି। ତୋର ନାମ ଧରି ପଙ୍ଗୁ ଲଙ୍ଘେ ଗିରି, ତୋର ନାମ ଧରି ପାପ ଯିବ ସରି। ଏହି କୃପା ଭାରେ ମୋତେ ହେଉ, ନାମ ଧରି ଜୀବ ଯାଉ,
ଯାଉ ତୋ ନାମ ଧରି ଏ କ୍ଷୀରୋଦ ଯିବ ଯାଉ। ବାବୁ, ଜୀବନ ଏ ଘାଟ କୂଳରେ ଥିଲା ରେ ବାବୁ। କେତେବେଳେ କେତେବେଳେ ଏ ଘାଟରେ ଏ ଜୀବନଟା ଚାଲିଯିବ, କିଏ ବା କହିବ ରେ ବାବୁ? ସେଇଥିପାଇଁ ଏ ଘାଟ ମୋ ଜୀବନ, ଏ ନଦୀ ମୋ ସପନ। ଏ ଘାଟ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କରେ ବାବୁ। ସେଇଥିପାଇଁ ଡଙ୍ଗା ମୋ ଦେଇଛି ଭସେଇ, ତା ପ୍ରେମରେ ଦେଲା ଫସେଇ, ରଖିଛି ମତେ ସେ ମନେଇ, ପାରୁନି ମୁଁ ତାକୁ ଦୂରେଇ। କାହିଁକି କାହିଁକି ଯୁଗ ଯୁଗକୁ ଏ ସମ୍ପର୍କ ନଦୀ ସହିତ କୈବର୍ତ୍ତର। ଡଙ୍ଗା ମୋ ଦେଇଛି ଭସେଇ, ତା ପ୍ରେମରେ ଦେଲା ଫସେଇ। ରଖିଛି ମତେ ସେ ମନେଇ, ପାରୁନି ତାଠାରୁ ଦୂରେଇ। ମୁଁ ଜାଣି ବଢୁଛି ଆଜି ଏ ଯମୁନା ନଈ, ଝଡ଼ି ବରଷାରେ ଘାଟେ ନ ଆସିଲେ କେହି। ମୁଁ ଜାଣି ବଢୁଛି ଆଜି ଏ ଯମୁନା ନଈ, ଝଡ଼ି ବରଷାରେ ଘାଟେ ନ ଆସିଲେ କେହି। ନିରଳାରେ ବସି ଘାଟେ ଗାଇବି ଜୀବନ ଗୀତ। ବାବୁ, ଏ ଡଙ୍ଗା ମୋର ଜୀବନ ମିତ, ଏ ଯମୁନା ମୋ ପରାଣ ମିତ। ଏଇ ଯମୁନା ମୋ ଜୀବନ ଗୀତ, ଏଇ ଡଙ୍ଗା ମୋର ପରାଣ ମିତ। ମନେ ପଡ଼େ ଆଜି ସେଇ ପିଲାଦିନ, ଜାଣିଛି ସେ ମତେ, ଚିହ୍ନିଛି ମୋ ମନ। ଯମୁନା ଜଳରେ ଖେଳିଛି ମୁଁ କେତେ, ଏ ବାବୁ, ଯମୁନା ଜଳରେ ଖେଳିଛି ମୁଁ କେତେ, ଏ ସାରା ଜୀବନ ଚିହ୍ନିଛି ସେ ମତେ। ଭାଗ୍ୟବାନ ବୋଲି ମତେ ନ କହିବ କିଏ, ଦେଇଛି ଉପର ବାଲା ଭଲ ବନ୍ଧୁଟିଏ। ଭାଗ୍ୟବାନ ବୋଲି ମତେ ନ କହିବ କିଏ, ଦେଇଛି ଉପର ବାଲା ଭଲ, ଦେଇଛି ଉପର ବାଲା ଭଲ ବନ୍ଧୁଟିଏ।
ଡଙ୍ଗା ମୋର ଜୀବନ ଗୀତ, ଏଇ ଯମୁନା ମୋ ପରାଣ ମିତ। ଏଇ ଡଙ୍ଗା ମୋର ମନର ମିତ, ଏ ଯମୁନା ମୋ ଜୀବନ ମିତ।
ସାର୍, କ୍ଷମା କରିବେ, ସମୟର ଦାସ ଆମେ, ଟିକେ ଆଗକୁ ଚାଲନ୍ତୁ।
ବାହାର ପାଇବାର ତ
ଧୀରେ ଗାଡ଼ି ଆସନ୍ତୁ, ଧୀରେ ଗାଡ଼ି ଆସନ୍ତୁ, ଆସନ୍ତୁ।
ଏ ଧରିତା କାତ କଳା ବାଦଲଟା ଢାଙ୍କି ଦେଇଅଛି, ଆଜି କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେଣି ରେ ଉଚେ ବେଙ୍ଗୁଲି। ଆଉ ବଳ ପାଉନା, ମାକୁ ଡାକିଲେ ବଳ ପାଇବ। ଆଜି ମୋ ମାର ପୂଜା, ଆଜି ମୋ ବାସୁଳୀ ମାର ପୂଜା, ଏଣେ ମୋ ମା ରଙ୍କେଇ ମାର ପୂଜା। ମାକୁ ଡାକିବା, ମାଇ ଦଦରା ଡଙ୍ଗାରେ ସାହା ହବ, କହିବାର ତ କଥା ଜୀବନ ସୁଖରେ ଅତିବାହିତ କରିବ ବାବୁ। ବଜା ଟିକେ, ବଜା ବଜା। ବଜାରେ ଢୋଲିଆ ବଜା, ତୋର ଢୋଲ ମହୁରି ବଜାରେ, ଏ ତୋର ଢୋଲ ମହୁରି ବଜା, ଏ ନାଚୁଛି ଛୋରା ସାଇ ମଜନ ପରଜାରେ, ମୁଇଁ କେଉଟ ରଜା। ଏ ଢୋଲିଆ ଟିକେ ବଜା। ବାଜା ବାଲା ଟିକେ ବାଜା ବଜା, ଏ ବାଜା ବାଲା ଟିକେ ବାଜା ବଜା।
ନାଚୁଛି କେଉଟ ରଜା। ବାବା, ସମୟ ସ୍ୱଳ୍ପ, ବେପାର ଟିକେ କରିବା। ମୋ ବେପାର ତ ଜାଣିଛୁ।
ଜୋରଗଡ଼ିଆ ସଖୀ ଆସନ୍ତୁ।
ମୋ ବେପାର ତ ତୁ ଜାଣିଛୁ। ମୋ ବେପାରରେ ଏମିତି କାଠ ଧରା ନାହିଁ ପୁଅ। ମୋ ବେପାର ଭାବ ବୁଝିବାଟା ଟିକେ ଟାଣ।
ନା ନାଇଁ, ଆପଣ ଚୁପ୍ ରୁହନ୍ତୁ, ସାର୍ ଗାଇବେ। ଆପଣ ମନ ଆପଣଙ୍କ ଇଚ୍ଛାରେ ଚାଲିବନି, ସାର୍ଙ୍କ ତାଙ୍କ କରିବ। ଆପଣ କହିବା ଦରକାର ନାହିଁ, ସାର୍ କରିବେ।
ବାବାରେ, ଲୁହା ଜାଣି ପାଣି ଦବା। ହଁ, ଆସ କିଏ ପାର ହେବ ଲୋ, କିଏ ହବ? ହଁ, ନାଇଁ ନାଇଁ ସାରେ, ସାରେ, ଆମେ କଳାକାର, ଦର୍ଶକ ମନ ଜାଣି ପରିବେଷଣ କରିବା ଆମର ଧର୍ମ। ଆମେ ପାରୁ ନ ପାରୁ ଚେଷ୍ଟା କରିବା।
ସାର୍, ଟିକେ ଗୋଟେ କଣ କହୁଛନ୍ତି?
ନା ନା, ଆପଣ ଠିକ କହୁଛନ୍ତି, ଠିକ କହୁଛନ୍ତି ଆପଣ। ଆମେ ସମୟକୁ ଛାଣ୍ଟ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଠିକ ଅଛି, ଆପଣଙ୍କ ପାଇଁ ହିଁ ନାଚ। ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଠିକ ଅଛି, ଠିକ ଅଛି। ହଉ ହଉ ହଉ, ମୁଁ କହିଦଉଛି, ମୁଁ ଜଣେଇ ଦଉଛି ନାବିକ ମହାଶୟଙ୍କୁ। ଆପଣ ଟିକେ ଟିକେ ଚାଲନ୍ତୁ।
ହଁ, ପଦେ ପଦେ ନା।
ହଉ।
ବେପାର ପାଇଲା ପରା, ଘାଟରେ ଡଙ୍ଗା ଲାଗିଲା।
ଶୁଣନ୍ତୁ, ବସନ୍ତୁ ବସନ୍ତୁ।
ଲୋ କିଏ ଆସ ଆସ, କିଏ ପାର ହେବ ଲୋ, ଏ ଘାଟରେ ଲାଗିଛି ଡଙ୍ଗା, ନହେଲେ ମହଙ୍ଗା ହବ। ଆସ, ଆଉ ସମୟ ନାହିଁ। ଆସ କିଏ ପାର ହେବ ଲୋ, ଏ ଘାଟରେ ଲାଗିଛି ଡଙ୍ଗା। କିଲୋ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଏ ରାତି ଅନ୍ଧାରରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା। ଆସ କିଏ ଡାକୁ ଖାଇଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। ଏ ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। 13 ଘରେ ପଶି ବେଉସା କରିଲେ, କିଲୋ 13 ଘରେ ପଶି ବେଉସା କରିଲେ ମୂଳୁ ହୋଇଯିବ ଲଣ୍ଡା। ରହିଯା, ଧ୍ୟାନ ଦେ ଟିକେ। ପଦ କାନା କହିଲା, ଫନ୍ଦା କରୁଛନ୍ତି ଛୁଆ ହେଇଗଲି, ଧନ୍ଦା ଲଗାଉଛନ୍ତି 12 ଘର ଆଜ୍ଞା ବୁଲି ବୁଲି। ତତ୍ତ୍ୱ କଥା ଟିକେ ବୁଝ। ଏ ଯିବ ଯାଉଛି 12, ଆଉଛି 12, ଯଦି 13 ଘରକୁ ପଶିଗଲା ମୂଳୁ ହୋଇଯିବ ଲଣ୍ଡା। ଘାଟେ କିଏ ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ପାଞ୍ଚ ହାତ ବୁଲି ବେଉସା କରିଛି, ସବୁଠି ଭିଡ଼ ହାତୁଆ। ବାବରେ, ଏ ଜୀବ ଦେହରେ ପାଞ୍ଚ ହାତ ବାବୁ କାନେଇଥିବେ, ରୂପ ହାଟ, ରସ ହାଟ, ଗୋଲା ହାଟ, ନିତ୍ୟ ହାଟ, ପାଞ୍ଚ ହାଟ ବାବୁ। ପାଞ୍ଚ ହାଟ ବୁଲି ବେଉସା କରିଛି, ସବୁଠି ବାଟେ ହାତିଆ। ହାଟ ସାରି ତୁମେ ଫେରିବ ଏ ଘାଟେ, ହାଟ ସାରି ତୁମେ ଫେରିବ ଏ ଘାଟେ, ଜଗି ବସିଛି ଘାଟିଆ। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସିନାହାନ୍ତି ବୋଲି ମୁଁ ଗାଉଛି ସାର୍।
ଜୋରଗଡ଼ିଆ ସଖୀ ଆସନ୍ତୁ। ସାର୍, ଗୋଟେ ଆଲବମ ବନାଇ ଦିଅନ୍ତୁ।
ଆପଣ ସିଧା ଡାକିଲେ। ଆପଣ ପେଣ୍ଡାଲ କାହିଁ ଖାଲି କରୁଛନ୍ତି? ଦର୍ଶକ କହୁଛନ୍ତି।
କିଲୋ ଅପାଂଶୁଳା ଜଣେ ପାଂଶୁଳା ରୂପଣେ, ଏ ପଦ୍ମଜ ପ୍ରବୃତ୍ତି ଧରିଲ, ପଦ୍ମଜ ପ୍ରବୃତ୍ତି ଧରି ଧରି, ଏ ହଂସକ ସ୍ୱନରେ ଭାସେ ହଂସଜା। ପଦରା ସାଟେ କାନେ ମାରେ। ଅପାଂଶୁଳା ପଣେ ବାବାରେ, ଅପାଂଶୁଳା ଜଣେ, ପାଂଶୁଳା ଜଣେ, ପଣେ ଆଉ ଜଣେ। କିଲୋ ଅପାଂଶୁଳା ପଣେ, ଏ ପାଂଶୁଳା ଏ ଜଣେ, ଏ ପଦ୍ମଜ ପ୍ରବୃତ୍ତି ଧରିଲ, ପଦ୍ମଜ ପ୍ରବୃତ୍ତି ଧରି, ଏ ହଂସକ ଶବ୍ଦରେ ଶୋଭାଏ ହଂସଜା, ଏ ହଂସକ ଶବ୍ଦରେ ଶୋଭାଏ ହଂସଜା। ସରି ନାହିଁ ବିଭାବରୀ ଲୋଚ ରତ ସାମାରେ। ପାର ଗୋରେ ଡାକ ସରା ଗୋରେ ଲୋଚ ରତ ସାମାରେ।
କଣ ହେଲା?
ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ଦଳେ। ଏ ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୁଟେ ଗୁଟେ ଯମୁନାର ନଈ କୂଳେ। ଟିକେ ପଚାରେ ପଚାରେ ତା ନାଁ ଗାଁ, କୋଉଠି ତା ଘର, କାହା ଘର ଝିଅ ବୋହୂ ଦିଶେ କି ସୁନ୍ଦର। ପଚାରେ ତା ନାଁ ଗାଁ, କୋଉଠି ତା ଘର, କାହା ଘର ଝିଅ ବୋହୂ ଦିଶେ କି ସୁନ୍ଦର, ପାର କରିଦେବା ଟିକେ ଦେଲେ। ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ଦଳେ। ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୁଟେ ଗୁଟେ ଯମୁନାର ନଈ କୂଳେ।
ଲଚକମଣି ଜଡ଼ା ବେଣୀ, ଲଚକମଣି ଜଡ଼ା ବେଣୀ, ଡାକୁଛୁ ରେ ଗୋପ ନାୟିକା, ପାର କରି ଦିଅ ତୁହି ଆଣିଛୁ ରେ କାଳିଆ ଟିକା।
ପଚାରିଲେ କିଏ, କୋଉଠୁ, କାହିଁକି ଡାକୁଛ, ସିଧା ଗୋଟିଏ ଆନ୍ସର ଉତ୍ତର ଦିଅନ୍ତୁ, ହେଲା?
ଆମ୍ଭେ ଗୋପପୁର ଯୁବତୀରେ ଯିବୁ ମଥୁରାପୁର, ଯିବୁ ମଥୁରାପୁର। ନଦୀ ବଢି ଦେଖି ଡାକୁଛୁ ରେ ନାମ ଧୀବର।
ସାର୍, ଆଲବମ୍ ଦବାନି, ସିଧା ପ୍ରତିଉକ୍ତି ଚାଲ।
ବାବାରେ, ପଦେ ଅସୁବିଧା। ଏ ଗୁରୁ ଗୁରୁଜନ ମାନଙ୍କର ହିତ ପାଇଁ, ସମାଜ ପାଇଁ ପଦେ ଶିକ୍ଷା ବାବା ଇଏ।
ଆଜ୍ଞା।
ଆଇଲା ବେଳକୁ ଗାଡ଼ିରେ ମନେ ପଡ଼ିଲା, କହିଲି ଏଇଟା ପଚାରିଦେବା, ଦେଖି କହିଦେବି କ'ଣ ହଉଛି ସେଇ କଥା ବାବା। କିଲୋ ଶରୀର ଚାହୁଁଛି ଶାରୀରିକ ସୁଖ, ମନ ଚାହୁଁଅଛି ଶାନ୍ତି ଲୋ, ମନ ଚାହୁଁଅଛି ଶାନ୍ତି, ଆତ୍ମା ଖୋଜୁଅଛି ପରମ ଆନନ୍ଦ, ଆତ୍ମା ଖୋଜୁଅଛି ପରମ ଆନନ୍ଦ, କେମିତି ଦେବି ମୁଁ ଶାନ୍ତି ଲୋ ଏକା ବେଳେ ତିନି। ଶାନ୍ତି କରିବା ନୁହେଁ ମୋ ମୁନି ଲୋ ଏକା ବେଳକେ ତିନି। ସଂସାରରେ ଯାହାକୁ ପଚାରିବ କହିବ ମୋର ଟିକେ ଦେହ ସୁଖ ଦରକାର। ଶରୀର ପାଇଁ ସୁଖ, ମନ ପାଇଁ ଶାନ୍ତି, ଆତ୍ମା ପାଇଁ ଆନନ୍ଦ ଦରକାର। ତିନିଟା ଯାକ ପାଇବା ସହଜ କଥା ନୁହଁ ବାବୁ। ପେଟ ପୁରିବ, ହାତର ସାହାଯ୍ୟ ଦରକାର। ହାତ ପାଟି ଭିତରକୁ ଖାଦ୍ୟ ଦେଲେ ପେଟ ପୁରିବ। ପେଟ ମରିଗଲେ ବି ତା ମନେ ମନେ ହାତ ସାହାଯ୍ୟ ନ କଲେ ସେ ପୁରିବନି ବାବୁ। ସେମିତି ଆତ୍ମା ଶାନ୍ତି ହେବା ପାଇଁ ହେଲେ ମନ, କାୟ, ମନ, ବାକ୍ୟର ସ୍ଥିରତା ଦରକାର ବାବୁ। ଆଉ ମନ ତମର ଚଗଲ ବଗଲ ହଉଛି, ଟିକେ ସୁଖ ଚାହୁଁଛି, ଶାରୀରିକ ସୁଖ। ଦେହ ଚାହୁଁଛି ଶାରୀରିକ ସୁଖ, ମନ ଚାହୁଁଛି ଶାନ୍ତି, ଆତ୍ମା କହୁଛି ଟିକେ ପ୍ରଭୁଙ୍କ ପାଖରେ ପରମ ଆନନ୍ଦ ହବ, ପାଇଯାଆନ୍ତି ଯଦି ମୁକ୍ତି। କିଲୋ ଏତିନି ଜିନିଷ ଖୋଜୁଛି ମୁଁ ଘାଟେ, କାହିଁ ପାଉନାହିଁ ମୁହିଁ ଲୋ, କାହୁଁ ପାଉନାହିଁ ମୁହିଁ। ଶରୀର ସୁଖରେ ମାତି ଗଲା ବେଳେ, କିଲୋ ଶରୀର ସୁଖରେ ମାତି ଗଲା ବେଳେ ଆତ୍ମା ହେଉଛି ଅଶାନ୍ତି ଲୋ, ଆତ୍ମା ଶାନ୍ତି କରିଲେ। ଦେହ ଛଟପଟ ହୁଏ ଭୋକେଲ, ଆତ୍ମା ଶାନ୍ତି ଲଭିଲେ।
ଦଶ ଇନ୍ଦ୍ରିୟ ଅଛି ତୋରା, ଶୁଣରେ ହେ ଘାଟ ଧୀବର। ଚକ୍ରଟି ଅଛି ରହି, ତାକୁ ଯେ ବନ୍ଦୀ ତୁ ପକାଇ। ଦଶ ଦ୍ୱାରକୁ ବୁଲୁଥିଲେ ଶରୀର ସୁଖଟି ମିଳେ। ମୋ କହିବା କଥା ହେଉଛି, ସେ କହିଛନ୍ତି ଯେ ଏ ଶରୀରଟା ସବୁବେଳେ ଆଜ୍ଞା ସୁଖ ଲୋଡ଼ା କରୁଛି। ତେଣୁ ଯଦି ଶରୀରଟା ସୁଖ ଲୋଡ଼ା କରୁଛି, କାହିଁକି ନା ଆମର ଯେଉଁ ଇନ୍ଦ୍ରିୟ ଗୁଡାକ ଅଛି, ଯାହାକି ଜିହ୍ୱା ଏବଂ ନାସା ଏବଂ ଚକ୍ଷୁ, ଏମିତି ଯେଉଁ ଇନ୍ଦ୍ରିୟ ଗୁଡାକ ସବୁ ଆମର ରହିଛି ଅଙ୍ଗରେ, ସେଗୁଡାକ ଆଜ୍ଞା ସବୁବେଳେ ଆଜ୍ଞା ଲାଳାୟତ ହେଉଛି। ଯଦି ଲାଳାୟତ ହେଉଛି, ସେ ସୁଖ ଚାହୁଁଛି। ତେଣୁ ନାଉରୀ କହିଛନ୍ତି ଯେ ଏମିତି ସୁଖ ମୁଁ ମୋ ଶରୀର ପାଇବ, ଯେମିତି ଆତ୍ମା ଶାନ୍ତି ହେଉଥିବ ଏବଂ ମନ ମଧ୍ୟ ମୋକ୍ଷ ପ୍ରାପ୍ତ।
ମନ ଶାନ୍ତି ହେଉଥିବ ଏବଂ ଆତ୍ମା ମଧ୍ୟ ଶାନ୍ତି ହେଉଥିବ। ତେଣୁ ମୋ କହିବା କଥାଟା ରହିଛି ଯେ ଦଶ ଇନ୍ଦ୍ରିୟକୁ ଆଜ୍ଞା ଯଦି ଜିହ୍ୱା, ଚକ୍ଷୁ, ନାସା, କର୍ଣ୍ଣ, ଯେମିତି ଆଜ୍ଞା ଯଦି ଭଲ ମିଠା ଜିନିଷଟାଏ ଆମ ଆଖିକୁ ଦୃଷ୍ଟିଗୋଚର ହୁଏ, ଏ ଜିହ୍ୱା କଣ କରେ ନା ଲାଳାୟତ ହୁଏ। ତେଣୁ ସେମିତି ଏଇ ଇନ୍ଦ୍ରିୟ ଗୁଡାକୁ ଯଦି ଆଜ୍ଞା ଆମେ ନିବାରଣ କରିପାରିବା, ନିବାରଣ କଲେ କଣ ହେବ ନା ଷଢ଼ଚକ୍ର ଯେଉଁ ଆମର ରହିଛି, ସେ ଷଢ଼ଚକ୍ରକୁ ଯଦି ଆମେ ନିଜେ ଆୟତ୍ତ କରିପାରିବା, ତାହେଲେ ଏଇ ଯୋଉ ଶରୀରଟା ରହିଛି, ଏ ଯୋଉ ପ୍ରକାର ଆଜ୍ଞା ସୁଖ ମିଳିବ, ସେ ସୁଖଟାକୁ କେହି ଆଜ୍ଞା ଖଣ୍ଡନ କରିପାରିବେ ନାହିଁ। ଆଉ ଶୁଣ ଶୁଣ ଆଗ ନାଉରି ଗୋ, ଶରୀର ସୁଖ ତହିଁ ମିଳିଯିବ ଭାଇ। ମାୟା ମୋହ ଠାରେ ଭ୍ରମରେ ପଡୁଛୁ ତୁହି ତରାଇ। ତାପରେ ଆଜ୍ଞା ମନ କଥା, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ମନ କୃଷ୍ଣ ପାଦେ ଦେଲେ ମାୟା ନ ଲାଗେ ତହୁଁ ଭଲେ। ଆଜ୍ଞା ଯଦି ମନ ଶାନ୍ତି, ମନ ସୁଖ ଚାହେଁ, ତାହେଲେ ଆଜ୍ଞା ଆମର କୃଷ୍ଣ ଉଦ୍ଧବକୁ ଦିନେ କହିଲେ ଯେ ଉଦ୍ଧବ, ମନ ତ ମନଟି ହେଉଛି ତୋର ନିଜ ଗୁରୁ। ତୁ ଯଦି ହଜାରେ ଗୁରୁ କରିଥାଉ କୌଣସି ମୂଲ୍ୟ ହେବ ନାହିଁ। କାହିଁକି ନା ତୋ ମନକୁ ଯଦି ସଠିକ ଭାବରେ ଗୁରୁ ରୂପରେ ତୁ ଖଟେଇ ପାରିବୁ, ତାହେଲେ ଏ ମୋହମାୟା ଜଞ୍ଜାଳରୁ ମୁକ୍ତି ହୋଇଯିବୁ। ତେଣୁ ଆମର ବାୟା ବାବା ମଧ୍ୟ ବାୟା ଗୀତାରେ କହିଲେ, ଏହି ମନ ହେଲେ ପ୍ରସନ୍ନ ଦିଏ ଅଭୟ ବର, ଏହି ମନ ପଥରକୁ କରଇ ସେହି ଠାକୁର। ତାପରେ ଆଜ୍ଞା ହେଉଛି ଆତ୍ମା। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ଆଜ୍ଞା ଗୋଟିଏ ହେଉଛି ଜୀବାତ୍ମା, ଗୋଟିଏ ହେଉଛି ପରମାତ୍ମା। ଆମେ ଯେତେ ସମସ୍ତେ ନାରୀ ହେଉ ବା ପୁରୁଷ ହେଉ ଆଜ୍ଞା, ସମସ୍ତେ ଆମେ ଗୋଟିଏ ଗୋଟିଏ ଜୀବ। ତେଣୁ ଏ ଜୀବ ଆତ୍ମା ଯଦି ପରମ ଆତ୍ମାର ଶରଣାପନ୍ନ ଆଜ୍ଞା ହୁଏ, ସ୍ମରେ, ନିଶ୍ଚିତ ଭାବରେ ଏ ଜୀବ ଆଜ୍ଞା ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ତେଣୁ ପରମାନନ୍ଦରେ ଆଜ୍ଞା ବିହରଣ କରିପାରିବ। ପ୍ରଥମ କଥା ହେଲା କଣ, ଏ ଶରୀର ସୁଖ, ଏ ବାହ୍ୟ ଜଗତର ଇନ୍ଦ୍ରିୟ ସୁଖକୁ ଛାଡ଼ି ଦେଲା ପରେ ଏ ଯେଉଁ ଶରୀରକୁ ସୁଖ ପ୍ରଦାନ ମିଳିବ, ସେ ସୁଖ ଏ ମାୟା ଭିତରେ ନାହିଁ। ମନ, ଦ୍ୱିତୀୟ କଥା ମନ। ତେଣୁ ମନକୁ ଯଦି ସଠିକ ରୂପରେ ଆମେ ଲଗେଇ ପାରିବା। ତୃତୀୟ କଥା ହେଲା କଣ, ଆତ୍ମା। ତେଣୁ ଆତ୍ମାକୁ ଆତ୍ମା ଆମେ ଯଦି ସଚିଦାନନ୍ଦ ପରମାନନ୍ଦଙ୍କ ଠାରେ ସମର୍ପିତ ହୋଇଯିବା, ତେଣୁ ମନ, ଶରୀର, ଆତ୍ମା ସବୁ ଗୋଟିଏ ହୋଇଯିବ। ଗୋଟିଏ ହେଲା ପରେ ନା କେମିତି ହେବ ଆଜ୍ଞା, ତାର ହେବାର ଆଜ୍ଞା ମଧ୍ୟ ସୂତ୍ର ରହିଥାଏ। ଆଉ ଓଷ୍ଠ ଦନ୍ତ ତହିଁ ନ ଲାଗେ ଧୀବର, ଆଶା ଅଗ୍ରରେ ଚାହିଁବୁ।
ଶାନ୍ତି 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 ହେଇ ହେଇ ବାନ୍ତି ହେଇଯିବ ତୋର ଭାଇ।
ଆଉ ଅମନପୁରକୁ ନିରେଖି ଦେଖିଲେ, ଅମନପୁରକୁ ନିରେଖି ଦେଖିଲେ, ତହିଁର ବାଟ ପାଇବୁ ରେ ଆରେ ତରାଇ ଭାଇ।
ଯେତିକି କଥା ମୁଇଁ ଶୁଣିଲି, ବୁଢା ଛୁଆରୁ କରି କରି ଏଇ ଯାକେ।
ହ୍ୟାଲୋ ସାର୍।
ଏଇ
ସେ କହିଲେ ମନକୁ ଗୁରୁ କରିବାକୁ ପଡିବ।
ସବୁ ଶୁଣି ସାର୍, ମୁଁ ପଦେ
ବୁଝିପାରିଲି। ଠିକ ଅଛି, ଚାଲନ୍ତୁ।
ପଦେ ପଦେ ଯାଉଛି।
ଆଜ୍ଞା।
ଯେତେ ଯେତେ ପଦ କହିଲେ ତାର ପଦେ ପଦେ କଥା ମୁଁ କହୁଛି।
ଠିକ ଅଛି। ଠିକ ଅଛି।
ସେ ଯେତେଟା କହିଲେ ବୁଢା ଛୁଆରୁ କରୁଛି। କହିଲା ହେଇଯା, ଶାନ୍ତି ହେଇଯିବ ବାନ୍ତି। ଶାନ୍ତି କେମିତି ହୁଏ? ଦେଲେ ଟିକେ ପ୍ରୀତି, ପ୍ରୀତିର ଫଳ ସ୍ୱରୂପ ହବ ଯାଇ ବାନ୍ତି। ଭାଇ, ମିଛ ହେଲେ ପ୍ରୀତି ତାପରେ ଫଳ ବାନ୍ତି ନା ଆଉ। ବାବାରେ, ବୁଢା ଛୁଆରୁ ଘାଟରେ ପାଳି ଆଉଛି, ଷଡ଼ଚକ୍ରକୁ ରୁନ୍ଧିଛି, ଏକାଦଶ ଇନ୍ଦ୍ରିୟକୁ ଦମନ କରିଛି, ଏଇଥିରେ ଆତ୍ମା ଆନନ୍ଦ ପାଇଛି। କିନ୍ତୁ ଶରୀର ଝାଳ ନାଳ ହେଇ ଶୁଖିଯିବ। ବାଲ୍ମୀକି ଏତେ କରିନଥିଲେ, ଖାଲି ମରା ମରା କହୁ କହୁ ହୁଙ୍କା ହେଇଗଲା। ଦେହ ସୁଖ ପାଇଲା ଭାଇ? ଦେହ ସୁଖ ପାଇଲା? ଦେହ ସୁଖ ବି ଦରକାର। ମନକୁ କରିବ ଗୁରୁ, ୟାକୁ କଲେ ବି ଆତ୍ମା ଆନନ୍ଦ ପାଇପାରେ, ମନ ଶାନ୍ତି ହବନି। ମନ ଶାନ୍ତି କୋଉଥିରେ ହବ? ଋଷି ତପସ୍ୟା କରୁଛନ୍ତି, ମୃଗଟା ପଳେଇଗଲା, ପଛେ ପଛେ ଶବର ତଡୁଛି। ଋଷି କହିଲେ, ପଚାରିଦେଲା, ଋଷି ମହାଶୟ, ଦେଖୁଛି ମୃଗଟା ପଶିଗଲା ତମ ଘର ଭିତରେ, ଆଡେ କୁଆଡେ ଗଲା କୁହ, ଚାରି ପ୍ରାଣୀ କୁଟୁମ୍ବ ଉପାସରେ ଅଛନ୍ତି। ମୁନି କହିଲେ, ଆରେ ମୁଇଁ ସତ୍ୟନିଷ୍ଠ ମୁନି, କହିଦେଲେ ପୁଣି ମୃଗ ମରିଯିବ, ନାହିଁ କଲେ ଫେରିଗଲେ ପାପ ଲାଗିବ, କଣ କହିବି? ଚିନ୍ତା କଲେ ମୁନି କହିଲେ, ରେ ଶବର, ଆଖି ସିନା ଦେଖିଲା, କହିବ ପାଟି, ପାଟି ତ ଦେଖିନି। ପାଟି ସତ କହିଲା କି? ପାଟି ତ ଦେଖିନି, ସେ କହିବ କଣ? ଆଖି ଦେଖିଛି, କହିପାରିବନି, ପାଟି କହିବ, ଦେଖିନି। ଶବର ତୁନିକିନି ନଉଟିଗଲା, କହିଲା ହଁ ସତ କଥା। ମୃଗ ବଞ୍ଚିଲା, ଋଷିକ ସତ୍ୟ ରହିଲା, ଏଣେ ସେ ଶବର ବି ଖୁସିରେ ଗଲା। ମୋର ହିନ୍ଦୀ ମନ ଶାନ୍ତି ହବ, ଦେହ ସୁଖ ହବ, ଆତ୍ମା ଆନନ୍ଦ ହବ, ଏମିତି ଗୋଟିଏ ଜିନିଷ ଦରକାର। ଏହି ପ୍ରକାରେ ଶାନ୍ତି ମୁଁ ଚାହୁଁଛି, ପ୍ରୀତି ପରେ ହବ ବାନ୍ତିଲ, ଆଗ କର ଟିକେ ଶାନ୍ତି। ବାଲ୍ମୀକି ପରାଏ ଦେହ ସରିଯିବ, ହୁଙ୍କା ବଲାଇ ବଲେ ଥିଲ ଦେହ ସୁଖଟି ନାହିଁ। ଏକା ବେଳେ ପାଇବି ତିନୋଟି ଲୋ ପାର କରିବି।
ଆଗ ବୋଲ ନାଉରି ଘର।
ସମୟଟା ଟିକେ କଥା ଚାଲୁ।
ନାଉରି ଘର ପୁଅ କହୁଛନ୍ତି ଶାନ୍ତି। ସମସ୍ତେ ଜାଣିଛନ୍ତି ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲାଟା କହୁନୁ କଥା।
ସାର୍, କୁହନ୍ତୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ପାପ କଣ?
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜାଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜାଇ, ଆଉ ଊଣା କର ନାହିଁ ମନରେ, ସେ ତ ବୁଟୁ ଆପଣା ଜନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଜ୍ଞା, ଏ ଗୀତଟା କାହିଁକି ଗାଇଲି ମୁଁ ସେ କଥା କହିବି। ନାଉରି କହିଥିଲେ ଯେ କହିଲେ ମୁଁ ମୋ ଶରୀର ସୁଖଟା କେମିତି ମିଳିବ। ମୁଁ ତ କହିଥିଲି ନା ଯେ ଏ ଶରୀର ସୁଖ କେମିତି ମିଳିବ, ସେ କଥା ମଧ୍ୟ ମୁଁ କହିଥିଲି। କିନ୍ତୁ ଆଜ୍ଞା, ଶରୀର ସୁଖ କହିଲେ କଣ? ଯେତେବେଳେ ଏ ଶରୀରଟା ସବୁ ହିଂସା, ଅହଙ୍କାର, ଇନ୍ଦ୍ରିୟ ମାନଙ୍କୁ ଦମନ କରେ, ସେତେବେଳେ ଏ ଶରୀରକୁ ସୁଖଟା ଆଜ୍ଞା ମିଳିଯାଏ। ଟିକେ ସାର୍, ମୁଁ କହିଦଉଛି। ସେତେବେଳେ ଶରୀରକୁ ସୁଖ ମିଳିଯାଏ, ମିଳିଥାଏ। କିନ୍ତୁ ସେ କହିଲେ ଯେ ମୁଁ ଟିକେ ପ୍ରୀତି ପାଇଲେ ନିଶ୍ଚିତ ଭାବରେ ମୁକ୍ତି, ପ୍ରୀତି ପାଇଲେ। ତେଣୁ ମୁଁ ଗାଇଛି କଣ, ସେ ତ ଭକତ ଜୀବନ ଧନରେ, ସେ ତ ଭକତ ଭାବରେ ବନ୍ଧା।
ଠିକ ଅଛି। ଆପଣ ତାକୁ ଭକ୍ତିରେ ବାନ୍ଧିଲେଣି।
ନାଇଁ, ଟିକେ
ବୁଢାକୁ ଦରକାର କହିଲେ କିଛି।
ହଁ ସାର୍, ମୋ କହିବା କଥା ହେଉଛି କଣ ଯେ
ମତେ ସାର୍ ଦରକାର ହଉଛି ଟିକେ।
ତେଣୁ ହଁ, ତେଣୁ ଭଗବାନଙ୍କୁ ଯଦି ଆମେ ଭକ୍ତିରେ ବାନ୍ଧି ପାରିବା, ଆମେ ଯଦି ତାଙ୍କୁ ଖୋଜିବା, ସେ ଆମକୁ ନିଶ୍ଚିତ ଖୋଜିବେ। ତେଣୁ ଯଦି ଖୋଜିବେ, ତେଣୁ କେଉଁ ପ୍ରକାର ନା ତାଙ୍କ ସହିତ ପ୍ରୀତି ରଖିବାକୁ ପଡିବ। ଯେଉଁ ପ୍ରୀତିଟା ରଖାଯାଏ ଜୀବ ଆତ୍ମାର ପରମ ପୁରୁଷ ସହିତ, ସେଇ ପ୍ରୀତିଟା ରଖିଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ମୁକ୍ତି ହୋଇଯାଇପାରେ, ଜୀବାତ୍ମା ଆଜ୍ଞା ମୁଖ୍ୟ ହୋଇଯାଇପାରେ। ହେତରାଇ ଭାଇ ଶୁଣ ମନ ଦେଇ, ଭାବକୁ ନିକଟ ସେହି
ପେଟ ନାଗିବ, ପେଟ ନାଗିବ।
ଭାବକୁ ପରା ଦୂର କଲା ବାଲା। ଆଜ୍ଞା, ଯଦି ଭାବରେ ବନ୍ଧା, ତାହେଲେ ଭାବରେ ଆଜ୍ଞା ପ୍ରୀତି ରହିଥାଏ। ତେଣୁ ଭାବ ଭାବେ ଭାବ ଭାବି ପ୍ରୀତିରେ ବାନ୍ଧିଲେ, ଭାବେ ଭାବ ବାନ୍ଧି ପ୍ରୀତିରେ ବାନ୍ଧିଲେ। କହିଥିଲେ ଆଜ୍ଞା, ପ୍ରୀତି ହେଲେ ବାନ୍ତି ହବ। କେମିତି ବାନ୍ତି ହେବ ନା, ଯେତେ ସବୁ ଅହଙ୍କାର ରହିଛି ସବୁ ଗୁଡାକ ଆଜ୍ଞା ବାହାରି ଯିବ, ମନ ମଧ୍ୟରୁ ବାନ୍ତି ହୋଇଯିବ। ତେଣୁ ଶାନ୍ତି ଆସିବ କେମିତି ନା, ଭାବରେ ବାନ୍ଧି ତୁ ପ୍ରୀତି ଆଚରିଲେ, ଆତ୍ମାରେ ପାଇବୁ ଶାନ୍ତିରେ, କେତେ କହୁ ବୁଲେଇ। ରାଧେ ରାଧେ ରାଧେ। ପତି ମୁକ୍ତିଦାତା ପରା ସେହିରେ, ପ୍ରୀତି କର ଯା ତୁହି।
ଆପଣ ତାକୁ ଭାବରେ ବାନ୍ଧିଲେ, ତାକୁ ଦରକାର ସୁଖ, ଶାନ୍ତି, ଆନନ୍ଦ। ନାଇଁ, ସେତିକି ସେ ପାଇପାରୁନି, ସେ ପାର କରିବନି। ଆପଣ ତାକୁ ଭକ୍ତିରେ ବାନ୍ଧିଲେ, ଆତ୍ମତୃପ୍ତି କରେଇଲେ, ସବୁ କଲେ, ବୁଢା ସନ୍ତୁଷ୍ଟ ନୁହଁ। କେବଳ ଗୋଟିଏ ମାର୍ଗରେ ସେ ସନ୍ତୁଷ୍ଟ ହବ। ଯେତେବେଳେ ରାଜା ମୁଚୁକୁନ୍ଦ ଦେବତା ମାନଙ୍କ ସହିତ ଯୁଦ୍ଧ କରି କ୍ଳାନ୍ତ ହେଇଗଲେ, କହିଲେ ମୋର ଦରକାର, ମୁଁ ଖାଲି ଶୋଇଲେ ଶାନ୍ତି, ମୋର କିଛି ଦରକାର ନାହିଁ। ଏବେ ସମୟ ହେଇଯାଇଛି, ବୁଢାକୁ ଛାଡିଦବା। ବର୍ତ୍ତମାନ କୁଆଡେ ମୁଚୁକୁନ୍ଦ ଭଳିଆ ଶୋଇବ ସେ।
ଶୋଉନାହାନ୍ତି।
କାଳ ଯବନ ଗଲେ ମୁକ୍ତି ହବ, ଦେଖାଯିବ ତାପରେ କଣ ହଉଛି, କୃଷ୍ଣ ପହଞ୍ଚିବେ। ହଉ।
ସାରେ, ମୁଚୁକୁନ୍ଦ ଭଳିଆ ଶୋଇଲେ ହବନି। ରାବଣ ଭାଇ କୁମ୍ଭକର୍ଣ୍ଣ ଭଳିଆ।
ନା ନା ନା, ଆମେ ଉଠିବାକୁ ପଡିବ। ହଁ, ଉଠେଇବୁ ଆମେ। ହଉ ହଉ, ଆପଣ ପ୍ରଚାର କରନ୍ତୁ। ଆସିବେ ଆମର ସଖୀ କାଂସ।